ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ। ଆଉ ଆଜିର ଦିନ ହଉଛି ଏଇଟା ଶୁକ୍ରବାର, ତାରିଖ ହେଇଗଲାନ 3 ତାରିଖ। ଆଉ ଏଇଟା ସକାଳୁ ମୁଇଁ କିଛି ବି ଭିଡ଼ିଓ ଏନ୍ତା ସୁଟ୍ କରି ନାଇଁ ପାରିଥିଲି, ବେଲେ ଭାବିଲି ଯେ ମୋର୍ ଭିଡ଼ିଓଟାକେ ମୁଇଁ ଏଖେନ୍ କଣ୍ଟିନ୍ୟୁ କରିଦିଏଁ। ଇନୁ ଷ୍ଟାର୍ଟ କରୁଛେଁ ମୋର୍ ଭିଡ଼ିଓକେ। ଆଉ ସବୁ କାମ ଧାମ ସରିଗଲାନ, ରନ୍ଧାବଢ଼ା ବି ସରିଗଲାନ। ଆଜି ମୁଁ କିଛି ବି ନି କରି। ବାବୁର ଟିକେ ଦେହ ଭଲ ନାଇଁନା, ତାକେ ଟିକେ ଜର ଥଣ୍ଡା ଖାସି ହେଇଯାଇଛେ, ତ ସେଥିର୍ଲାଗି ତାର ଦେହ ଭଲ ନାଇଁନ ବେଲେ ସେ ନାଇଁ ରହିବାର, କାନ୍ଦୁଛେ ଖାଲି। ମା ପାଖକେ ତ ନାଇଁ ଯିବାର, ମା ଧରିଦେବି କହିଲେ ବି ନାଇଁ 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 କହିକିନା ସେ ଯିବାର ନାଇଁ, ମାକେ ପୁରା ଠେଲି ଦଉଛେ। ମା ପାଖେ ଟିକେ ବି ନି ରହିବାର କି ମା ଖୁଆଲେ ବି ନି ଖାଏ କି ମୁଇଁ ଖୁଆଲେ ବି ନି ଖାଇବାର। ମାମୁଁ ଆସିଛନ୍ ଯେ ମାମୁଁ ଖୁଆଲେ ଖାଉଛେ ଆଉ ତାର ବାପା ଖୁଆଲେ ଖାଉଛେ, ଆଉ ଆମେ ଦୁଇ ଜଣ ଖୁଆଲେ ବି ନି ଖାଇବାର। ଆଉ ବେଲେ ହେଟା କିଛି ବି ନି ଖାଇବା ବେଲେ କେନ୍ତା ହେବା? ନି ଖାଇବାର ବେଲେ କାମ ବି କରବାର୍ ଲାଗି ମତେ ନି ଦେଲା। ବେଲେ ମା ହେଟା ସବୁ ରନ୍ଧାବଢ଼ା କଲେ ଆଉ ତାରପରେ ଯାଇକିନା ଡ୍ୟୁଟି ଗଲେ। ଆଉ ସେ ସବୁ ଭିଡ଼ିଓ ମୁଇଁ ସୁଟ୍ କରିଛେଁ, ଆପଣମାନଙ୍କର ସାଙ୍ଗେ କଥା ହେଇସାରିଲା ପରେ ମୁଇଁ ଆଗକେ ଦେଇଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଦେହ ଭଲ ନାଇଁ ଥିଲେ ଛୁଆର କିଛି ବି କରି ନି ହୁଏ କି କରବାର୍ କେ ନି ଦିଏ, ସେଥିଲାଗି ଆଜିକା କିଛି ବି ଭିଡ଼ିଓ ନେଇ ଯାଏ। ମୁଇଁ କାଲି କିଛି ବି ଭିଡ଼ିଓ ସୁଟ୍ ନେଇ କରି, ସେଥିଲାଗି ଆଜି କିଛି ଭିଡ଼ିଓ ନେଇ ଯାଏ। ଆଉ ଇ ଭିଡ଼ିଓଟା କାଲି ଯିବା ଶନିବାର ଦିନ। କାଲିନୁ ତାର ଦେହ ଟିକେ ଭଲ ନାଇଁନ ବେଲେ ସେଥିଲାଗି ଥଣ୍ଡା ହେଇଥିଲା, ଜର ନି ହଉତେ, ଆଜି ଟିକେ ଜର ହେଇଗଲା ରାତିନୁ। ତାରପରେ ଔଷଧ ଖାଇଲା ପରେ ଏଖେନ୍ ଟିକେ ଭଲ ଅଛେ ସେ। କିଛି କରବାର୍ ଲାଗି ମତେ ନି ଦେବାର୍ ବେଲେ ମା କହିଲେ ଯେ କାନ୍ଦୁଛେ, ତୁଇ ଧରିଥା ତାକେ, ମୁଇଁ କରିଦଉଛେ ରନ୍ଧାବଢ଼ା କହିଲେ। ଆଉ ମା ରନ୍ଧାବଢ଼ା କରିଦେଲେ ଆଉ ଡ୍ୟୁଟି ଗଲେ। କାଣା କାଣା କରିଛନ୍ ଯେ ମୁଇଁ ମାକେ କହିଲି ଟିକେ ଭିଡ଼ିଓ କରିଦେବ ବୋଲିକିନା, ବେଲେ ମୁଇଁ ନେଇକିନା ସେଟା ଟ୍ରାଇପଡ଼ଟା ମଡ଼େଇଦେଲି। ବେଲେ ମା ଯାହା ଯାହା ବି କରିଛନ୍ ସେଟା ଆପଣମାନକେ ଦେଖାବି। ଆଜି ଇ ବ୍ଲଗ୍ ନା ମାର ରନ୍ଧାବଢ଼ା ସବୁ କାମ ଧାମ ଦେଖିବେ। ଆଉ ଏଇଟା ମୁଇଁ ଖାଇ ପିଇ ସାଇଲି, ତାରପରେ ବାବୁକେ ଏଇଟା ଶୁଏଇ ଦେଇଛେ, ଏଇଟା ସେ ଶୁଇ ପଡ଼ିଛେ। ତାରପରେ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ପୁରା ଜୋର ହିଁ ଥଣ୍ଡା ହେଇଯାଇଛେ, ତ ସେଥିର୍ଲାଗି ଭଲ ନାଇଁ ଲାଗ୍ବା ତାକେ। ଆଉ ବଡ଼ ମାନକେ ତ ଥଣ୍ଡା ହେଲେ ଟିକେ ବି ଭଲ ନାଇଁ ଲାଗେ, ଛୁଆ ମାନକେ ହେଲେ କେନୁ ଭଲ ଲାଗ୍ବା? ତାକେ ବି ଭଲ ନାଇଁ ଲାଗ୍ବାର, ସେଥିର୍ଲାଗି ସେ ଶୁଇଛେ। ଛୁଆର ଦେହ ଭଲ ନାଇଁ ଥିଲେ ତ କିଛି କରବାର୍ ଲାଗି ବି ଭଲ ନାଇଁ ଲାଗେ। ଆଉ ଦେଖୁଛନ୍, ମେଡ଼ିସିନ ମାନେ ତ ଅଛେ, ସବୁ ଦେଇଛେଁ, ଯଦି ଠିକ୍ ହେଇଯିବା ହେଲେ ନାଇଁ ନ ବୋଲିକିନା ଭାବୁଛୁଁ। ଆଉ ପାରାସିଟାମଲ୍ ବି ଅଛି, ଆଉ ଥଣ୍ଡାର ଆଉ ଖାସର ବି ଔଷଧ ନେଇକିନା ଆଇଛନ୍। ଆଉ ପାରାସିଟାମଲ୍ ଦେଇ ଦେଇଥିଲି ବେଲେ ତାର ଜରଟା କମି ଯାଇଥିଲା, ବେଲେ କାଲି ନାଇଁ ନେଲି। ଆଜି ଦେଖୁଛେଁ, ଯଦି ଜର ଆସବା ହେଲେ ଫେର୍ ମେଡ଼ିକାଲ ନେଇକିନା ଯିବି ଆଉ ଦେଖେଇକିନା ଆନବି। ଏଇଟା ସେ ଶୁଇଛେ। ଆଉ ପଙ୍ଖାର ଟିକେ ସାଉଣ୍ଡ ଆସବା, ବାବୁ ଶୁଇଛେ ନା, ପଙ୍ଖା ଚଲେଇକିନା ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ, ସେଥିର୍ଲାଗି ପଙ୍ଖାର ଟିକେ ସାଉଣ୍ଡ ଆଇବା, ଆଉ ୱେଟ୍ କରିବେ। ଆଉ ସେଥିଲାଗି ଟିକେ ସାଉଣ୍ଡ ଆଇବା। ବାବୁ ନି ଶୁଇଥିଲେ ମୁଇଁ ପଙ୍ଖା ବନ୍ଦ କରିକିନା ବି କରସିଁ। ଆଉ ବାହାରେ ମାମୁଁ ଶୁଇଛନ୍, ସେଥିଲାଗି ମୁଇଁ ଇନା ଭିଡ଼ିଓ କରୁଛେଁ। ତାହେଲେ ଚାଲୁନ୍ ଫେର୍ ଦେଖମା ମୁଇଁ ଆଜି କାଣା କାଣା କରୁଛେଁ, ବେଶୀ କଥା ନି ହୁଏ। ଚାଲୁନ୍ ଦେଖୁନ୍, ଭିଡ଼ିଓକେ ଦେଖୁନ୍ ଆପଣମାନେ ଆଉ ଏନ୍ଜୟ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ଆଉ ପ୍ଲିଜ୍ ମୋତେ ଏନ୍ତା ହିଁ ସପୋର୍ଟ କରୁଥାଉନ୍। ଆଉ ସପୋର୍ଟ କରବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ହିଁ ମୋତେ ସପୋର୍ଟ କରୁଛନ୍। ଆପଣମାନେ ଯଦି ସପୋର୍ଟ କରିବେ ନା, ମୁଇଁ ଆଗକେ ଯାଇପାରିବି। ଆପଣମାନଙ୍କର ସପୋର୍ଟ ବିନା କିଛି ବି ନି ହୁଏ। ଆପଣମାନେ ସପୋର୍ଟ କଲେ ହିଁ ଆଗକେ ବଢ଼ି ପାରବି। ତାହେଲେ ଚାଲୁନ୍, ମୋତେ ଏନ୍ତା ସପୋର୍ଟ କରୁଥାନ୍। କାଣା କାଣା କରବି ଯେ ଫିର୍ କାଣା କାଣା ତ ନି କରେ, ମା ଯାହା ଯାହା ବି ରନ୍ଧାବଢ଼ା କରିଛନ୍ ସେଟା ମୁଇଁ ଆଗକେ ଦେଇ ଦଉଛେଁ। ତାରପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ, ଆଉ କାଣା କାଣା କରବି ଯେ ଫିର୍ ଦେଖାବି।
ଆଉ ଇଟା ଦେଖୁନ୍, ଆଜି ମା ଏଇଟା ଡାଲମା ବନଉଛନ୍। ଏଇଟା ଭିଡ଼ିଓ କରିଦେଇଥିଲେ। ଏଇଟା ଡାଲିକେ ଗୋଟେ ସିଟି ଦେଇ ଦେଇଛନ୍ କି ଦୁଇଟା ସିଟି ଏନ୍ତା ଦେଇ ଦେଇଛନ୍। ତାରପରେ ଯାହା ବି ପରିବା କାଟିକିନା ରଖିଥିଲେ ଏଖେନ୍ ସବୁ ଦେଇ ଦଉଛନ୍, ଆଲୁ, ବାଇଗଣ ଆଉ ମାଖନ୍, ଯାହା ବି ପରିବା ଥିଲା ଆମର ପାଖେ। ଆଉ ସେମାନେ ଏଇଟା ରାନ୍ଧୁଛନ୍। ଏଇଟା ସେମାନେ ଡ୍ୟୁଟି ଯିବାର୍ ଲାଗି ଶାଢ଼ୀ ପିନ୍ଧିଛନ୍ ନା, ସେଥିର୍ଲାଗି ଏଟାକେ ବାନ୍ଧି ଦେଇଛନ୍। ନହେଲେ ଆମେ ବାସନ ମାଜିଲା ବେଳେ ପାଏନ୍ ମାନେ ଯେନ୍ ପୁରା ଛିଟକିକିନା ପୁରା ଉଦା ହେଇଯାଇସି ନା ଶାଢ଼ୀ ପୁରା, ବେଲେ ସେଥିର୍ଲାଗି ଏଇଟା ମଗେଇଥିନୁ ଆମେ ଅନଲାଇନ୍ନୁ, ନାନୀ ମଗେଇ ଦେଇଥିଲେ। ବେଲେ ମୁଇଁ କେବେ କେବେ ମାଜିକିନା ମାନେ ପିନ୍ଧିକିନା ବି ମାଜସି ବାସନ, ଆଉ କେବେ କେବେ ନି ପିନ୍ଧିକିନା ବି ମୁଇଁ ମାଜି ଦେସି। ହେଲେ ଏଇଟା ମା ରନ୍ଧାବଢ଼ା କରୁଛନ୍ ବେଲେ ଶାଢ଼ୀକେ ତେଲ୍ ତୁଲା ସବୁ ଏନ୍ତା ଛିଟକି ଯାଇସି ରନ୍ଧାବଢ଼ା କଲା ବେଲେ, ସେଥିର୍ଲାଗି ଏଟାକେ ବାନ୍ଧି ଦେଇଛନ୍। ଆଉ ତାରପରେ ରନ୍ଧାବଢ଼ା କରୁଛନ୍। ଆଉ ରନ୍ଧାବଢ଼ା କଲା ବେଲେ ମୁଇଁ ନି ବାନ୍ଧେ, ମା ବି ନି ବାନ୍ଧନ୍। ହେଲେ ଏଇଟା ଡ୍ୟୁଟି ଯିବାର ଅଛେ, ଶାଢ଼ୀ ପିନ୍ଧିକିନା ରେଡ଼ି ହେଇଛନ୍ ନ, ସେଥିର୍ଲାଗି ଏଟାକେ ରେଡ଼ି ହେଲେ ତାରପରେ ଏଇଟା ରନ୍ଧାବଢ଼ା କରୁଛନ୍। ଏଟାକେ ବାନ୍ଧି ପକେଇଛନ୍ ଦେଖୁନ୍। ଆଉ ଯାହା ବି ପରିବା ଥିଲା ସବୁକେ ଦେଇଦେଲା, ଟମାଟୋକେ ବି ସାଇଡ଼୍ ନା ଦେଇକିନା ଏଖେନ୍ ତାକେ ହେନୁ ସିଝବାର୍ ଲାଗି ଦେବେ ପରିବା ମାନକେ। ଡାଲିଟା ତ ସିଝିଛେନ, ହାଫ୍ ସିଝେଇ ଦେଇଛନ୍ ଗୁଟେ ସିଟି ଦେଇକିନା। ଆଉ ସାଙ୍ଗେ ଦେଇଦେଲେ କାଁ ହେସି କି ଟିକେ ସିଝେନି, ସିଝି ଯେସି କିନ୍ତୁ ଭଲସେ ଟିକେ ନି ସିଝେ। ସେଥିଲାଗି ଭାଜି ଦେଇଥିଲେ ଡାଲିଟାକେ ସିଝି ଯେସି, ହେଲେ ନି ଭାଜିନ, ଦୁଇଟା ସିଟି ଦେଇ ଦେଇଛନ୍ ଆଉ ଏଇଟା ରାନ୍ଧୁଛନ୍। ଆଉ ଏଇଟା ସେ ଚୁଲାକେ ଡେଗେଇ ଦେଲେ, ଇ ଚୁଲା ନା ଏଇଟା ତରକାରୀକେ ବି କରିଦେବେ, ପ୍ରେସର୍ କୁକର୍ ନା କରିଦେଉଛନ୍, ଏଇଟା ଜଲ୍ଦି ହେବା କହିକିନା। ଆଉ ତାଙ୍କର ବି ଡ୍ୟୁଟି ଯିବା ଲାଗି ହରବର, ସେଥିଲାଗି ଏଇଟା ଜଲ୍ଦି କରିଦେଉଛନ୍। ଦେଖୁନ୍, ବନ୍ଧାକୋବି, ମକା ଆଉ ଟମାଟୋ ଆଉ ଆଲୁ ଦେଇକିନା ଏଇଟା ତରକାରୀ କରୁଛନ୍। ଆଉ ବହୁତ ହିଁ ଭଲ ଲାଗୁଥିଲା। ଦେଶୀ ମକା ଏ, ମୋର୍ ମା ଘରୁ ଯେନ୍ ଆଣିଥିଲି ମକା, ସେଇଟା ଦେଖୁନ୍। ଏଇଟା ମକାକେ ବୋଲୁଛନ୍, ତରକାରୀର ଯାହା ଯାହା ବି କାଟିଦେଲେ, ବାଇଗଣ ଗୁଟେ ବି ଦେଇଛନ୍। ଏଖେନ୍ ସବୁକେ ଏଇଟା ଦେଇ ଦେଇଛନ୍ ପ୍ରେସର୍ କୁକର୍ ନା। ତାର୍ ପରେ ହଲ୍ଦି ନୁନ୍ ଦେଇଦେବେ ଆଉ ଗୁଟେ ସିଟି, ହଁ, ଗୁଟେ ସିଟି କି ଦେଢ଼ଟା ସିଟି ଏନ୍ତା ଦେଇଥିଲେ, ଗୁଟେ କି ଦେଢ଼ଟା ସିଟି ଦେଇଦେଲେ ତାରପରେ ଏଇଟା ସିଝିଯିବା। ତାରପରେ ନ ଛୁଙ୍କ ମାରିଦେବେ। ସିଝା ତରକାରୀ ଏ, ମସଲା ଦିଆ ନି କରବାର୍। ଆଉ ପ୍ରାୟ ଟାଇମ୍ ତ ସିଝା ହିଁ ବନସି, ମସଲାଟା ଟିକେ କମ୍ ଖାଇସନ୍। ମୋର୍ ମା ଘରେ ଖାଇସନ୍ ମସଲା ଦିଆଟା, କିନ୍ତୁ ଆମର୍ ଇନା ନି ଖାନ୍, ପସନ୍ଦ ନି କରନ୍ ଟିକେ। ସେଥିର୍ଲାଗି ସିଝାଟା ହିଁ ସବୁବେଳେ ପ୍ରାୟ ବନସି। ଆଉ ଆଜି ବେଶୀ ଡାଲମା, ତରକାରୀ ଆଉ ଭଜା ଏସବୁ ହିଁ ବନିଛେ ଆଜି। ଭଜାଟା ନି ଦେଖେନ ଆପଣମାନକେ, ଡାଲମା ଆଉ ତରକାରୀଟା ବନାଲା ବେଲେ ଦେଖିଛେଁ। ତାହେଲେ ଚାଲୁନ୍, କେନ୍ତା କେନ୍ତା ବନଉଛନ୍ ଯେ ତାହେଲେ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମୁଇଁ ଇନା ମ୍ୟୁଜିକ୍ ଦେଇ ଦେଇଛେଁ। ଆଉ ଇଟା ଆମର୍ ତରକାରୀଟା ଏଖେନ୍ ସିଝିଗଲାନ। ତାରପରେ ଏଇଟା ଛୁଙ୍କ ମାରବାର୍ ଲାଗି ଏଇଟା କଢ଼େଇ ବସେଇ ଦେଇଛନ୍ ମା, ଆଉ ତେଲ୍ ଦେଇ ଦେଇଛନ୍। ତେଲ୍ ଗରମ ହେଲା ପରେ ସିଆଡ଼େ ମୁଇଁ ଏଇଟା କଞ୍ଚା ଲଙ୍କା ଦୁଇଟା କାଟିଦେ କହିଲେ ବେଲେ ମୁଇଁ କାଟି ଦଉଥିଲି। ତେଲ୍ ଗରମ ହେଲା ପରେ ଜିରା ଦେଇଦେଲେ, ଜିରାଟା ଫୁଟି ସାରିଲା ତାରପରେ ଏଇଟା ଲେସୁନ୍ ଟିକେ ଦେଇ ଦେଇଛନ୍। ତାରପରେ ଲେସୁନ୍କେ ଏଖେନ୍ ଲାଲ କରିକିନା ଭାଜି ଦେବେ। ଆଉ ଭାଜି ହେଇସାରିଲା ପରେ ତାରପରେ ଭୃସଙ୍ଗ ପତ୍ର ଦେଇଦେବେ ଟିକେ। ଆଉ ଧନିଆ ପତ୍ର ଥିଲେ ଧନିଆ ପତ୍ର ଦେଇକିନା କଲେ ତ ଭଲ୍ ଲାଗ୍ସି, ହେଲେ ଧନିଆ ପତ୍ର ନେଇନା, ସେଥିଲାଗି ଭୃସଙ୍ଗ ପତ୍ର ଦେଇ ଦଉଛନ୍। ଭୃସଙ୍ଗ ପତ୍ର ଦେଇକିନା କଲେ ବି ଭଲ୍ ଲାଗ୍ସି। ଏଇଟା ହିଙ୍ଗୁ ଟିକେ ଦେଇ ଦଉଛନ୍। ଆଉ ନିଜେ ରାନ୍ଧିଥିବ ବୋଲେ କେତେବେଳେ କାଣା ଦଉଛନ୍ ଯେ ଦେଇଥିବାରଟା ସେଟା ଜାନି ହେସି, କିନ୍ତୁ ଜଣେ ରାନ୍ଧିଥିବେ ଆଉ ଜଣେ ଭଏସ୍ ଓଭର୍ ଦେଲା ବେଳେ ଏନ୍ତା ହିଁ ଅସୁବିଧା ହେସି, କେତେବେଳେ କାଣା ଦଉଛନ୍ ଯେ ବି ଜାନି ନି ହୁଏ। ଏଟା ରାନ୍ଧୁଥିଲା ବେଳେ ମୁଇଁ ନି ଥାଇ, ବାବୁକେ ଏଟା ଧରିଥିଲି ସେ କାନ୍ଦୁଥିଲା ବେଲେ। ଆଉ ଦେଖୁନ୍, ହିଙ୍ଗୁ ଦେଇ ସାରିଲା ପରେ ଏଟା ଭୃସଙ୍ଗ ପତ୍ରକେ ବି ଦେଇ ଦେଇଛନ୍। ତାରପରେ ଏଖେନ୍ ଯେନ୍ ସିଝେଇକିନା ରଖିଥିଲେ ପରିବାଟାକେ ସେଟାକେ ବି ଦେଇଦେବେ। ଆଉ ଏଇଟା ରାନ୍ଧୁଥିଲେ ବେଳେ ସିଆଡ଼େ ଆମେ କପଡ଼ା ମାନେ ବି କାଚୁଥିଲି ବେଳେ, ମେସିନ୍ ଲଗେଇଥିଲି ବେଲେ ସିଆଡ଼େ ଧୁଆ ଧୁଇ ମୁଇଁ କରୁଥିଲି ବାବୁକେ ଧରିକିନା। ବେଲେ ଇଆଡ଼େ ମୁଇଁ ନି ଦେଖିନ ରନ୍ଧାବଢ଼ା କଲାବେଳେ। ଆଉ ଦେଖୁନ୍, ଏଇଟା ଦେଇ ଦେଇଛନ୍ ଆଉ ଭଲ୍ ଲାଗୁଥିଲା ମକା ଦେଇକିନା କରିଥିଲେ ତରକାରୀ ଯେ। ଦେଖୁନ୍, ସବୁ ପରିବାକେ ଏଇଟା ଦେଇଦେଲେ ଏଖେନ୍। ଦେଇକିନା ଟିକେ ଏଇଟା ଚଲେଇ ଦଉଛନ୍। ଏଇଟା ଚଲେଇ ଦେଲେ, ତାରପରେ ଟିକେ ଏଇଟା ହେଇଥିଲା ନା, ବାବୁ ଲାଗି ଏଇଟା କାଢ଼ିଦେଲେ। ଆଉ ତାରପରେ ଲଙ୍କା ଦେଲେ ସେ ଖାଇ ନି ପାରେ ବେଲେ ଏଇଟା କଞ୍ଚା ଲଙ୍କା ଯୋଡ଼େ ପଛେ ଦେଇ ଦେଇଛନ୍, ଟିକେ ଢାପି ଦେଲେ ବେଲେ ସିଝିଗଲା ସେ ଲଙ୍କାଟା। ହେଟା ଦଳି ଦୁଳାକିନା ଖାଇବେ ଚିଟକି ଚୁଟକାକିନା। ଆଉ ଛୁଆମାନେ ଖାଇଲେ ଏନ୍ତା ହିଁ ହେସି, ବିନା ଲଙ୍କା ନାଇଁ ସବୁ ରାନ୍ଧବାର୍ ଲାଗି ପଡ଼୍ସି। ତାରପରେ ହେଟା ତରକାରୀଟା ଛୁଙ୍କ ମାରିଦେଲେ। ତାରପରେ ଏଖେନ୍ ଡାଲିକେ ବି ଏଇଟା କରିଦଉଛନ୍। ଦେଖୁନ୍, କଢ଼େଇଟାକେ ବସେଇଦେଲେ, ଗରମ ହେଲା ପରେ ତେଲ୍ ଦେଇକିନା ତାରପରେ ଶୁଖା ଲଙ୍କା ଦୁଇଟା ଫାଷ୍ଟ ଦେଇ ଦଉଛନ୍। ତାରପରେ ଏଇଟା ଜିରା ଟିକେ ଦେଇଦେବେ। ଏନ୍ତା କରିକିନା ବି ଫୁଟେଇଦେବେ ଡାଲମାକେ। ଏଇଟା ପିଆଜ ରସୁଣର ଡାଲମା। ମୁଇଁ ବିନା ପିଆଜ ରସୁଣର ବି ଡାଲମା ଦେଇଛେନ, ଥରେ କି ଦୁଇଥର ଏନ୍ତା ଦେଇଛେଁ। ଆଇଲେ ଏଇଟା ପିଆଜ ରସୁଣର ଡାଲମାର ରେସିପି ତ ଏନ୍ତା ନାଇଁ ଦେବାର୍, କରୁଛେଁ ବୋଲିକିନା ଦେଇ ଦେଇଛେଁ। ଆଉ କେନ୍ କେନ୍ ମାନେ ଏନ୍ତା ଟାଇପ୍ର କରସନ୍ ଯେ କମେଣ୍ଟ କରବେ, ଆଉ ଭଲ୍ ଲାଗ୍ସି କି ନି ଯେ କମେଣ୍ଟ କରବେ। ମତେ ତ ଡାଲମା ବି ଭଲ୍ ଲାଗୁଥିଲା, ତରକାରୀ ବି ଭଲ୍ ଲାଗୁଥିଲା, ସତେ ଭଲ୍ ଲାଗୁଥିଲା। ଆଉ ମୁଇଁ ରାନ୍ଧିଲେ ଟିକେ ମତେ ଏତେ ଭଲ୍ ନାଇଁ ଲାଗେ, କିନ୍ତୁ ମା ରାନ୍ଧିଲେ ଭଲ୍ ଲାଗ୍ସି। ଯେନ୍ଟା ବି ମୁଇଁ ରାନ୍ଧସି, ହେଲେ ମୋର୍ ନିଜର୍ ହାତଟା ହେତେ ଭଲ୍ ନାଇଁ ଲାଗେ, ମା ରାନ୍ଧିଲେ ଯେନ୍ଟା ବି ଭଲ୍ ଲାଗ୍ସି।
ଆଉ ଡାଲମା ତ ବହୁତ ହିଁ ଭଲ୍ ଲାଗ୍ସି ମା ହାତରଟା। ଆଉ ନିଜେ ରାନ୍ଧିକିନା ଖାଲି ଖାଇଲେ ସେଟା ଖାଉଛେଁ, କିନ୍ତୁ ମୁଇଁ ନିଜେ ରାନ୍ଧିକିନା ଖାଇବେ ବି ଭଲ୍ ନାଇଁ ଲାଗେ। କିନ୍ତୁ ମା ଯେନ୍ଟା ବି ରାନ୍ଧିଥିବେ ବହୁତ ହିଁ ଭଲ୍ ରାନ୍ଧସନ୍ ଆଉ ଭଲ୍ ଲାଗ୍ସି ବି। ଆଉ ଭଲ୍ ଲାଗୁଥିଲା, ବାବୁ ବି ଖାଇଲା, ତାକେ ବି ପସନ୍ଦ ଆସୁଥିଲା। ତାର୍ ଦେହ ଭଲ୍ ନାଇଁ ଥାଏ, ଫିର୍ ବି ଭଲ୍ ଲାଗୁଥିଲା, ସେଥିର୍ଲାଗି ସେ ଖାଇଦେଲା। ଏখানে ଯେନ୍ ଡାଲିଟାକେ ସିଆଡ଼େ ରଖିଛନ୍, ଡାଲିଟା ବି ହେଇଯାଇଛନ। ଏଇଟା ଦେଖୁନ୍, ଦେଇଦେଲେ ଏଟା ଜିରା। ଜିରା ଫୁଟିଗଲା ପରେ ଲେସୁନ୍ ଟିକେ ଆଉ ଟିକେ ପିଆଜ ଦେଇକିନା ତାରପରେ ଏଟା ହିଙ୍ଗୁ ଟିକେ ବି ଦେଇଦେଇଛନ୍, ଭୁର୍ସଙ୍ଗ ପତରକେ ବି ଦେଇଦେଲେ। ଆଉ ଟିକେ ଜଷ୍ଟ ଭେଜ୍ ମସଲା ଦେଇକିନା ଏଖେନ୍ ଦେଖୁନ୍, ଭେଜ୍ ମସଲା ଦେଇକି ନା ଜିରା ଲଙ୍କା ଗୁଣ୍ଡ ବି ଟିକେ ଦେଇଦେଲେ। ଆଉ ତାରପରେ ଯେନ୍ ଡାଲମାଟା ସିଆଡ଼େ ସିଝେଇଥିଲେ ସେଟାକେ ବି ଦେଇଦେଇଛନ୍ ଆଉ ଭଲ୍ ସେଟାକେ ଛୁଙ୍କ ମାରିଦେବେ। ଦେଖୁନ୍, ଆଉ ଭଲ୍ ଲାଗୁଥିଲା ଡାଲମା। ଆଉ କେନ୍ କେନ୍ ମାନେ ଏନ୍ତା ଟାଇପ୍ର କରସନ୍ ଯେ କମେଣ୍ଟ କରିବେ। ଆଉ ଦେଖୁନ୍, ମୋର୍ ଡାଲମା କେତେ ସୁନ୍ଦର ଦେଖାଯାଉଛେ, ଭଲ୍ ବି ଲାଗୁଥିଲା। ଆଉ ଡାଲମା କରିଥିଲେ ନା ଆଉ କିଛି ବି ଦରକାର ନାଇଁ ଲାଗେ, ଖାଲି ଡାଲମା ଆଉ ଭାତ ବି ଖାଇଦେବେ, ଏତେ ଭଲ୍ ଲାଗ୍ସି ଯେ। ମୁଇଁ କଲେ ଭଲ୍ ନାଇଁ ଲାଗେ, କିନ୍ତୁ ମା କଲେ ଭଲ୍ ଲାଗ୍ସି। ତାରପରେ ଏଟା ରନ୍ଧାବଢ଼ା ବି ସାରିଦେଲେ। ଆଉ ଏଇଟା ଯାହା ବି ଲଟକା ଚିଟକା ହେଇଥିଲା, ଏଇଟା ସବୁ ମାଜି ଧୁଇ ଦେଲେ। ଆଜି ମା ହିଁ କଲେ, ଖାଲି ମୁଇଁ ଭାତଟା ରାନ୍ଧିଲି। ଭାତ ଖାଲି ରାନ୍ଧିଲି, ଆଉ କିଛି ବି ନାଇଁ ରାନ୍ଧି। ଆଉ ବାକି ଯାହା ପାଏନ୍ ପୁନା ଭରବାର୍, କପଡ଼ା ଲତା ଦେବା, ଏସବୁ କାମ କଲି। ଆଉ ରନ୍ଧାବଢ଼ାଟା ମା କଲେ, ବାସନ ବର୍ତନ ବି ଯାହା ଲଟକା ଚିଟକା ହେଇଥିଲା ସବୁ ଧୁଇ ଧୁଆ ଦେଲେ। ଆଉ ଏଇଟା ଦେଖୁନ୍ ଗଲେ। ଯେଦିନ ବାବୁର ଦେହ ଭଲ୍ ନାଇଁ ଥିଲେ କି ନି ରହେବା ହେଲେ ମା କରିଦେସନ୍ ଆଉ ଯିସନ୍। ଦେଖୁନ୍, ଏ ସବୁ କରିଦଉଛନ୍। ଆଉ ମୁଇଁ ଏଇଟା ସ୍ପିଡ଼ରେ ଦେଇ ଦେଇଛେ। ତାହେଲେ ଚାଲୁନ୍ ଫିର୍ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ତାରପରେ ଆଉ କିଛି ବି ଏନ୍ତା ଭିଡ଼ିଓ ନି କରି। ଆମେ ଟିକେ ହସ୍ପିଟାଲ ଗଲୁ, ବାବୁକେ ଫେର୍ ଜର୍ ଆସିଲା ବେଲେ ଭାବଲୁ ଯେ ଦେଖେଇ ଦେବାଟା ହିଁ ଠିକ୍ ଅଛେ। ଦେଖେଇ ନେଇଥିଲୁ ଆଉ ଦେଖେଇକିନା ବି ଆନଲୁ। ହେଲେ ସେଟା ମୁଇଁ ଭିଡ଼ିଓ ନି କରି, ବାବୁକେ ଧରିକିନା ବସିଥିଲି ନା ବେଲେ ଭିଡ଼ିଓ କରବାର୍ ଲାଗି ନି ଦେଲା। ଆଉ ଜର୍ଟା ବି ତାର୍ ଦେହେ ଥିଲା, ପାରାସିଟାମଲ୍ ଦେଇ ଦେଇଥିଲେ ତ ଜର୍ଟା ଉତରି ଗଲେ ଆଉ ଟେଷ୍ଟ କଲେ ବି ଜଣା ନି ପଡ଼େ। ସେଥିର୍ଲାଗି ଜର୍ଟା ଥିଲା ଆଉ ତାକେ ନେଇକିନା ଗଲି, ସେଥିର୍ଲାଗି ସେ ଭିଡ଼ିଓ କରବାର୍ ଲାଗି ନି ଦେଲା ବେଲେ କିଛି ବି ମୁଇଁ ହେନ୍ତା ଭିଡ଼ିଓ ନି କରି। ଆସିଲା ପରେ ତାର୍ ପରେ ଘରକେ ଏଇଟା ତ ରାତିର କିଛି ବି ଆଉ ଖାଇବାର ପିଇବାର ବି ନି କରି। ଏଇଟା ରାତିର ଟାଇମ୍ ହେଇଗଲାନ। ଆଉ ଦେଖୁନ୍, ଏଇଟା ରାତି ଲାଗି ଆଜି ମାଛ୍ ଆଣିଥିଲେ ବେଲେ ଏଇଟା ମୁଇଁ ମାଛ୍କେ ଛାନି ଦଉଛେ। ଆଉ ମାଛ ଆଉ ଆଜି ଭାତ କରିଦେବି। ମାଛ ହେଲେ ତ ରୁଟି ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଭାତ କରିଦେବି। ଦେଖୁନ୍, ଏଇଟା ଫାଷ୍ଟ ଇଆଡ଼େ ମୁଇଁ ମାଛକେ ଭାଜି ଦଉଛେ ଆଉ ସିଆଡ଼େ ମସଲାକେ ବି ଏଇଟା ମୁଇଁ କଷିଦେବି ଏକା ସାଙ୍ଗେ। ତାରପରେ ଭାତକେ ମୁଇଁ ପଛେ ବସେଇଦେବି। ଭାତଟା ସାଙ୍ଗେ ସାଙ୍ଗେ ବସାବି ଆଉ ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ମକା ସିଝେଇଥିଲି ତ ବେଲେ ଏଇଟା କେନେ ଅଛେ ବୋଲିକିନା ଏଇଟା ପଚରଉଥିଲେ, କହିଲି ଯେ ସିଆଡ଼େ ରଖିଦେଇଛେ, ନେଇଯାଅ ଖାଇଦେବ। ହେଟା ବାବୁକେ ବୁଲେଇ ନେଇଥିଲେ ଆଉ ବୁଲେଇକିନା ଆସିଲେ, ହେଟା କହିଲେ ବେଲେ ଏଟା ଦେଇଦେଲି। ଆଉ ଦେଖୁନ୍, ସିଆଡ଼େ ମୋର୍ ମାଛଟାକେ ଭାଜି ଦଉଛେଁ ଆଉ ଇଆଡ଼େ ମୋର୍ ମସଲାକେ ବି ଭଲସେ କଷି ଦଉଛେଁ। ତାହେଲେ ଚାଲୁନ୍, ଆପଣମାନେ ଦେଖୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍। ଏଇଟା ଦେଖୁନ୍, ବାବୁ ବୁଲିକିନା ପଲେଇ ଆସିଲାନ। ତାରପରେ ଏଇଟା ମକା ତାର ଫେଭରେଟ୍। ଏଇଟା ସେ ଖାଇବାର୍ ଲାଗି ତାର ବାପା ନେଲେ। ଆଉ ଦୁଇଟା ମକା ହିଁ ଥିଲା, ହେଲେ ଦୁଇଟା ଭିତରୁ ମୋତେ ଗୋଟେ ବି ସେ ଖାଇବାର୍ ଲାଗି ନାଇଁ ଦେଲା। ଆଉ ଦୁଇଟା ଯାକ ସେ ବସିକିନା ଆରାମସେ ଖାଇଲା। ଆଉ ତାରପରେ କିଛି ବି ଆଉ ନାଇଁ ଖାଇଲା। ଏଇଟା ଖାଇଦେଲା ବେଳେ ମୁଇଁ ଖଣ୍ଡେ ଜବରଦସ୍ତି ମାଗିକିନା ଗୋଟେ ଆଣି ପକାଲି ଛୋଟିଆଟେ। ଆଉ ଏଇଟା ସେ ଖାଇଲା, ତାର ଜେଜେମାକେ ବି ଟିକେ ଦେଲା। ଦେଖୁନ୍, ଏଇଟା ଆପଣମାନକେ ଦେଖଉଛେ। ଆଉ ଦେଖୁନ୍, ପୁରା କଷିଟା ହିଁ ମକାଟା ବେଲେ ତାକେ ଭଲ୍ ବି ଲାଗଲା, ସେ ଖାଇଦେଲା।
ତାରପରେ ଦେଖୁନ୍, ଏଇଟା ଆମର ମସଲା ଭଲସେ କଷି ହେଇଗଲାନ। ବାବୁ ସିଆଡ଼େ ବସିକିନା ଖାଉଛେ, ମା ପାଖେ ଦେଇଛେଁ ଯେ ଟିଭି ଦେଖୁଛନ୍। ଆଉ ଏଇଟା ମୋର ମସଲା କଷି ହେଇଯାଇଥିଲାନ, ଏଖେନ୍ ମୁଇଁ ଏଇଟା ପାଏନ୍ ଦେଇଦେବି। ଏଇଟା ଯେତ୍କି ଦରକାର ସେତ୍କି ଦେବି। ତାରପରେ ଏଠାନେ ଟମାଟୋ ଦେଇଥିଲି ବାଟିକିନା, ଆଉ ଏଇଟା ମୁଇଁ ଦେଖୁନ୍ ତେନ୍ତୁଳି ଟିକେ ବି ଦେଇଦେଇଛେଁ, ଟିକେ ଖଟାଳିଆ ଲାଗ୍ବା କହିକିନା। ଟମାଟୋ ଗୁଟେ ଦେଇଥିଲି, ଆଉ ତେନ୍ତୁଳି ଟିକେ ଦେଇଦେଲେ ଖଟା ଖଟା ଲାଗିଲେ ଟିକେ ମାଛ ଝୋଲଟା ଭଲ୍ ଲାଗ୍ସି, ସେଥିଲାଗି ଏଇଟା ଦେଇଦେଲି। ତାରପରେ ଏଇଟା ଫୁଟି ଯାଇଥିଲାନ ଦେଖୁନ୍ ମୋର୍। ତାରପରେ ଏଖେନ୍ ମାଛ୍ ମାନକେ ବି ଦେଇଦେବି। ଦେଇକିନା ଟିକେ ଫୁଟବାର୍ ଲାଗି ଛାଡ଼ିଦେବି। ଫୁଟିଗଲା ପରେ ତାରପରେ ମୋର୍ ମାଛ ରେଡ଼ି ହେଇଯିବା। ଆଉ ଆଜିର ଭିଡ଼ିଓ ନେ ଇ ସବୁ ହିଁ ଥିଲା। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଏଇନା ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.